Morning, welcome back to my new vlog. ଏବେ ଡ୍ୟୁଟି ଯାଉଛେ, 9ଟା 10-15 ଆଡ଼େ ଘଣ୍ଟା ଏମିତି ଡ୍ୟୁଟି ଯାଉଛେ। ଚନ୍ଦନ ମୁଁ ଡ୍ୟୁଟି ଯାଉଛି। ଆଉ ଟାଇମ୍, ହଁ, ଟାଇମ୍ ହେଇଗଲାଣି, ଟେନସନ୍ ନାହିଁ, ଆରାମସେ ଯାଉଛି। ସେଥିପାଇଁ କିଛି ନହେଲେ ଆମର ଏଠି ବଞ୍ଚି ମଞ୍ଚି କିଛି ହେଉନି ନା, ତ ଆମେ ଯାଇପାରିବା ଆରାମସେ। ତ ସାର୍ କିଛି ମାନେ ନାହିଁ, ଆରାମସେ ଯାଇପାରିବା। ଆଉ ଆଜି ଖାଇକି ଆସିଲେ, ଖାଇବାର ହେଇଥିଲା ଭାତ ଆଉ ମଟର ଆଳୁ ଘୁଗୁନି। ମାନେ ମଟର ଅଛି ନା ବର୍ତ୍ତମାନ। ମୁଁ ଆଜି ସକାଳୁ ଜଲ୍ଦି ଉଠି ପଡ଼ୁଛି, 7ଟା ଟାଇମ୍ରେ ଉଠି ନିଜେ ରୋଷେଇ କରି ଆଉ ଫ୍ରେଶ୍ ଫ୍ରେଶ୍ ହେଇ ବ୍ରସ୍ ଫ୍ରସ୍ କରି ଏବେ ଡ୍ୟୁଟି ଯାଉଛେ। ଶୀତ ଏତେ ଶୀତ ଯୋଗୁଁ ସକାଳୁ ଉଠି ହେଉନି, ନହେଲେ 6ଟା ବେଳେ ଡ୍ୟୁଟି ହୁଅନ୍ତା, ସକାଳୁ ଉଠି ହେଉନି। ଆମ ଫ୍ୟାକ୍ଟ୍ରି ତ ଟି ଟାଇମ୍ ଏବେ ଏଇଟା ହନୁମାନ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଜି କି ସେଇ ଜାଣିଛ ନା, ମୋ ସହିତ ବିଟ୍ ଜାଣିଛ ନା, ଯେ ଡ୍ରିଲିଂ ମେସିନ୍ ଚାରିଟା ଆଣିଥିଲି, ଗୋଟେ ଛୋଟଟା କେଇଠି ହଜିଯାଇଛି। ମୁଁ ଦୌଡ଼ିଛି କେଇଠି ଖୋଜି ଖୋଜି ପାଇଲି ଗେହଣା। ଏବେ ଖାଇବା ମାନେ ଖାଇବାର ଆସିଥିଲା କିସ ମଟର ଆଳୁ ଘୁଗୁନି ଆଉ ଖାଇବା। ଭିଡ଼ିଓ ଏଇଥିପାଇଁ କରିପାରିଲିନି ଯେ ମାନେ ଆମ ରୁମ୍ ପିଲା ଆଜି ସବୁ ମିଶିକି ଖାଉଥିଲେ ନା, ତ ସେଇଥିପାଇଁ ଖାଇବାର ଆଜି ଭିଡ଼ିଓ ହେଇପାରିଲାନି। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ବହୁତ ଧନ୍ୟବାଦ, ଯାହାଫଳରେ ଭ୍ୟୁ ଆସୁ ନ ଆସୁ ସେଇଟା ମ୍ୟାଟର୍ ନାହିଁ, କିନ୍ତୁ ମୋ ଭିତରେ ବହୁତ ଜିନିଷ ଚେଞ୍ଜିଂ ହେଇଗଲାଣି ଭିଡ଼ିଓ କରିକି, ଆଉ ଏକ୍ସପିରିଏନ୍ସ ବି ହେଇଗଲାଣି କହିବାର। ବେଳେବେଳେ ଇଏ ହେଉଛି, ଏକଟ ସେକଟ ହେଉଛି, ତ ଚଳିବ ସେଇଟା କିଛି। କାଲି ରାତିଠୁ କାଶ ହେଉଛି, କାହିଁ ମୁଁ ଜାଣିନି, ସେ ମାନେ ଥଣ୍ଡା ଯୋଗୁଁ ତଣ୍ଟି ଟିକେ ଟିକେ ରନ୍ଥି ହେଇଛି ବୋଧେ, ମାନେ କାଶ ହେଉଛି ଖାଲି। ତ ଏବେ ଆଉ ଗୋଟେ ଫ୍ୟାକ୍ଟ୍ରି ଯିବା। ଆଉ ଗୋଟେ ଫ୍ୟାକ୍ଟ୍ରି ମାନେ ସେଠି କ'ଣ ପାଉଡ଼ର, ମୋ ଆଖି କଳା ପଡ଼ିଛି ନା କ'ଣ, ପାଉଡ଼ର କୋଟିଂ ସେଠି ହେଉଛି, ଆଉ ଗୋଟେ ଜାଗାରେ ପ୍ୟାକିଂ ହେଉଛି। ତ ସେଠି ଯଦି ଧାଇଁଥିଲି ସକାଳୁ ଯେ, ତ ସେଇଠି ଏବେ ବର୍ତ୍ତମାନ ଯିବା। ସେଠି ଯାଇକି ପ୍ୟାକିଂ ଫ୍ୟାକିଂ ହେଇକି ପ୍ୟାକିଂ ଅଛି, ପ୍ୟାକିଂ ହେଇସାରିଲା ପରେ ବାସ୍ 5:30 ବେଳକୁ ଘରକୁ ଯାଇକି, ଘରୁ ସରି ରୁମ୍କୁ। ଗଣପତି ବାପ୍ପା ମୋରିଆ। ପ୍ରଭୁ ଆପଣ ଆଶୀର୍ବାଦ ସବୁବେଳେ ଦେହ ଥାଉ ବାସ୍। ଭଗବାନ ଆଜି ପୂଜା ହେଇଛନ୍ତି। ଚାଲି ଚାଲି ଯାଉଛି, ସେ ପାଉଡ଼ର କୋଟିଂ ଚାଲି ଚାଲି ଯାଉଛି। ମାନେ ସେଠି ଖାଇବା ଥିଲା ଆକ୍ଚୁଆଲି, ପାଞ୍ଚ ଜଣ ରୁମ୍ରେ ରହୁଛେ ନା, ତ ଗୋଟେ ସାଙ୍ଗରେ ଖାଇବା ଆଣିଥିଲେ। ପ୍ରୋବ୍ଲେମ୍ ଏମିତି ହେଲା ଯେ ଗୋଟେ ଜାଗାର ମାନେ ତରକାରୀ ରହିଛି, ଗୋଟେ ଜାଗାରେ ଖାଇବା ରହିଛି। ତ ସେଥିପାଇଁ ଚନ୍ଦନ ଆଉ ସେ ସବୁ ହୋଟେଲ ଖାଇଲେ, ମୁଁ ଆସିଥିଲି ଏଠି ଖାଇବା ପାଇଁ। ଆଉ ଚାଲି ଚାଲି ଯାଉଛି, ଏବେ ପହଞ୍ଚିଲିଣି ସେଠି। ଏଣେ କାମ ନାହିଁ ନା, ସେଠି ଠିଆ ହେଇ ଠିଆ ବେଜାର ଲାଗିଲା, ମୁଁ କହିଲି ଚାଲି ଚାଲି ଯାଉଛି। ବେଙ୍ଗଲୋର ଏବେ ନାଇଟ୍ କରିଥିବ, ନାଇଟ୍ କରିଥିବ ତ ଯାଉ, ମାସ୍କ ଯଦି ମୁହଁରୁ ଟିକେ ବାହାରି ହେଇଥିବ, ଯଦି ପୁଲିସ ଦେଖିନେଲେ ଫାଇନ୍, ମାନେ ପକ୍କା ଫାଇନ୍, ତ ଫାଇନ୍ ତ ଭାଇ ପକ୍କା। ଚୁଟିଟା କାଟିଲେ ଟିକେ ବଢ଼ିଆ ହେଲାଣି ବୋଧେ। ୟାର ଭିଡ଼ିଓ ଗୋଟେ କି ମାନେ ଭଗବାନ ଆସିଲେ କିସ ମାନେ ଚାଲିବ, ଟେନସନ୍ ନିଅନି। ମୁଁ ଯେତେ ପର୍ଯ୍ୟନ୍ତ ବଞ୍ଚୁଛି ଭିଡ଼ିଓ ହିଁ କରିବି। ଆପଣମାନେ ଭଲ ପାଇବା ହିଁ ଦରକାର ମୋତେ। ତ ତମମାନଙ୍କ ଯାହା ପାଖରେ ଯାଇ ପହଞ୍ଚିବି ବାସ୍, ଆଉ କିଛି ନାହିଁ। ଘର ପାଖକୁ ଯିବା ଟାଇମ୍ ହେଲାଣି, ଏପ୍ରିଲ ଘରକୁ ଯିବା ଏବେ ତ ଟାଇମ୍ ହେଲାଣି। ଘର ପାଖକୁ ଗଲେ ବି ଘର ପାଖରେ ବି ବ୍ଲଗ୍ ମାନେ ବ୍ଲଗ୍ ଭିଡ଼ିଓ ବନା ହେବ। ଏବେ ପହଞ୍ଚିଲେଣି, ଏଇ ରୋଡ଼ରେ ଯାଉଛି। ଏଇଟା ହେଉଛି ଫ୍ୟାକ୍ଟ୍ରି, ସେଇ ଆମେ ଯେଉଁଠି କାମ କରୁଛୁ ଏଇଟା ହେଉଛି ଫ୍ୟାକ୍ଟ୍ରି। ତ ଫାଙ୍କା ମିଳିଲେ ସେ ଫ୍ୟାକ୍ଟ୍ରି ବି ଦେଖେଇଦେମି। ରୁହ, ଡ୍ୟୁଟିରେ ଏବେ ଯାଉଛେ। ମୋ ତଣ୍ଟି ଆଜି ବଥା, ମାନେ କାହିଁକି ମୋତେ ଲାଗୁଛି ଜ୍ୱର ଫର ହେବ ବୋଧେ। ମାନେ ତ ଯେରକମ ଜ୍ୱର ହୁଏ, ଯେମିତି ଆସେ ନା, ସେରକମ ଟାଇପ୍ର ଆସୁଛି ମୋତେ ଲାଗୁଛି। ହେନ ହେବ, ଆଉ କିସ କରିବି, ଡ୍ୟୁଟି ତ ଡ୍ୟୁଟି। ତ ସେଠି ବି କମ୍ପାନୀରେ ଥିଲେ, ଏବେ ଯାଉଛୁ ମେନ୍ କମ୍ପାନୀ ଏମଜେନୁ। ସେଠି ଆଜି ଯାଇନି, ଯେଉଁଠି ଯିବା କଥା ଯେ କାଲି ଯାଇଥିଲେ, ସେଠି ଯାଇନି ଆଜି। ତ ଗଳା ଫଳା ଦେହ ହାତ ସବୁ ମାନେ ଇଏ ଆସିଲାଣି, ଜ୍ୱର ଟାଇପ୍, ଯେରକମ ଜ୍ୱର ହୁଏ ସେରକମ ଆସିଲାଣି। ଆଉ ଆସୁ, କିଛି ଟେନସନ୍ ନାହିଁ, ଜ୍ୱର ଗୋଟେ କଥା ନା। ଆଉ ଯାଉଛି, ଯାଇ ଟିଫିନ୍ କରି ମୋତେ ଲାଗୁଛି ପଳେଇମି, ଯାଇ ଟିକେ ରେଷ୍ଟ ନେଇଯିବି ଆଜି। କାହିଁକିନା ଦେହ ଫାଷ୍ଟ, ମୋ ହିସାବରେ ଦେହ ଫାଷ୍ଟ, ତାପରେ କାମ ପଛର। ଗୋଟେ 2 ଘଣ୍ଟା ଉଠିଗଲେ ବହୁତ ସେତିକି। ଯାଇ ଏବେ ଟିଫିନ୍। ମୋ ଆଖି ଫାଖି ମାନେ ନାଲିଆ ପଡ଼ିଲା, କାହିଁକିନା ଜ୍ୱର ଯେମିତି ହୁଏ ସେଇ ଟାଇପ୍ର ଆସିଲାଣି ଆଜି। ତ ଜ୍ୱର ଫର ହଉ, କିଛି ଟେନସନ୍ ନାହିଁ। ତ ଯାଇକି ଟିଫିନ୍ ଫିଫିନ୍ ଖାଇ, ଟିଫିନ୍ ଦେଖିପାରିବି ଟିକେ ଲୋକ ଫୋକ ଥିବେ। ଗଣେଶ ସଭା, ଜୟ ଜଗନ୍ନାଥ ପ୍ରଭୁ। ତ ଯାଇକି ଫ୍ରେଶ୍ ହେଇକି ଗାଧୋଇ ଫାଧୋଇ ଫ୍ରେଶ୍ ଏବେ ମାର୍କେଟ ଆସିଥିଲି ବୁଲିବା ପାଇଁ। ରୁମ୍ର ଆଜି ହେଇଛି ସୋୟାବିନ୍ ଚିଲି। ଆମ ରୁମ୍ରୁ ଡେଲି କିଛି ନା କିଛି ବନାଉଛି, କିଛି ନା କିଛି ବନାଉଛି ଆମ ରୁମ୍ର, କିନ୍ତୁ ଭିଡ଼ିଓ କରିପାରୁନି ଏଇଥିପାଇଁ ଯେ ମାନେ ତୁମେ ଜାଣିଥିବ, ମୁଁ ତାଙ୍କ ଆଗରେ ଭିଡ଼ିଓ କରୁନି। ଭଗବାନ ପ୍ଲିଜ୍ ତୁମେ ସପୋର୍ଟ କର ୟାର, ଭାଇକି ଟିକେ ସପୋର୍ଟ କର। ମୁଁ ସବୁ ଦେଖେଇବି ରୁମ୍ର, ବହୁତ ବହୁତ ମାନେ ଭଲ ଭଲ ଜିନିଷ ବନାଉଛି। ତ ଏବେ ମାର୍କେଟ ବୁଲିବା ପାଇଁ ଆସିଛି। ମୁଁ ଆସିଲା ଏଇଠି ଗୋଟେ ଝିଅ ଛୁଆଟା କାନ୍ଦୁଥିଲା, I swear ସେ କାନ୍ଦୁଥିଲା, କାହିଁକି କିସ ପାଇଁ କାନ୍ଦୁଥିଲା ମୁଁ ଜାଣିନି, କିନ୍ତୁ ସେ କାନ୍ଦୁଥିଲା। ନାଜ ଫାଜ କିଛି ନାହିଁ, ଭିଡ଼ିଓ କରୁଛୁ। ମୁଁ କହିଲି ହଁ, ଆଉ ଗୋଟେ କଥା କିଛି ଜାଣିଛ ନା, ମାନେ ମାର୍କେଟଟା 2 କିଲୋମିଟର ଖଣ୍ଡେ ହେବ ଖାଲି ବୁଲାବୁଲି କରିବା ପାଇଁ।
ମୁଁ 2 କିଲୋମିଟର ଯାଇସାରିଲା ପରେ ଭିଡ଼ିଓ କରିପାରିଲିନି, ଏଇଥିପାଇଁ ଯେ ଲୋକ ପ୍ରବଳ ଥିଲେ, ମାନେ ବେଶୀ ସାହସ ହେଲାନି। ସେଇଠୁ ଫେର ରିଟର୍ନ ଆସିଲି। ମୁଁ କହିଲି ଭିଡ଼ିଓ କରିବି ମାନେ କରିବି, ଯାହା ବି ହେଇଯାଉ, ଆସିଛି ମାନେ ଭିଡ଼ିଓ କରିବି ମାନେ କରିବି। ତ ଫେର ରିଟର୍ନ ଆସି ଭିଡ଼ିଓ କରୁଛି। ମୁଁ ଯାହା ବି ହେଇଯାଉ ରିଟର୍ନ ମାନେ ଏତେ କଷ୍ଟ କରି ଗାଧୋଇ ପାଧୋଇ ଫ୍ରେଶ୍ ହେଇକି ମାନେ ଡ୍ୟୁଟିରୁ ମାନେ କହିଲା ଘଣ୍ଟେ ଇଏ କରିକି ଆସିଛି ମାନେ ଭିଡ଼ିଓ କରିବି ମାନେ କରିବି। ତ ଝିଅଟା କିସ ପାଇଁ କାନ୍ଦୁଥିଲା ମୁଁ ଜାଣିନି, କିନ୍ତୁ କାନ୍ଦୁଥିଲା। ମୋତେ ମୁଁ ଭାବୁଥିଲି ଯାଇକି ରିଟର୍ନ ଯାଇ ପଚାରିବି ବୋଲି, କିନ୍ତୁ ଏଠି ପଚାରି ହେବନି, ମାନେ ଗଲତ ହେଇଯିବ। ମୁଁ ସାଇଡ଼୍ରେ ଚାଲିଛି, ଏଇଟା ରୋଡ଼, ଏଇଟା ମେନ୍ ରୋଡ଼, ମୁଁ ସାଇଡ଼୍ରେ ଚାଲିଛି କାହିଁକିନା ମୋବାଇଲ୍ କିଏ ଛଡ଼େଇ ଫଡ଼େଇ ନେବ ବୋଧେ। ସାଇଡ଼୍ରେ ଚାଲିଛି। ରୁମ୍ରେ ଆଜି ମସରୁମ୍ ଚିଲି, ତ ଯାଇକି ରୁମ୍ରେ ଡାଇରେକ୍ଟ ଦେଖା ହେବ। ଆଜି ଜଲ୍ଦି ଶୋଇପଡ଼ିବି କାହିଁକିନା ମୋ ଦେହ ଭଲ ନାହିଁ, ଜଲ୍ଦି ଆସି ରୁମ୍ରୁ ପହଞ୍ଚିଲେ ଏବେ ମାର୍କେଟରେ। ଜାଣିଛ କିସ ମାର୍କେଟ ମାନେ ଏମିତି ବୁଲିଯିବ 2 କିଲୋମିଟର ଖଣ୍ଡେ ହେବ। ମୁଁ ଚାଲିଛି ସାହସର ଭିଡ଼ିଓ କରିବି ବୋଲି, ଏରମ ବୁଲିକି ପଳେଇ ଆସିଲି। ଏରମ ମାନେ ଲୋକ ଏତେ ପ୍ରବଳ ଥିଲେ ଯେ ମୋତେ ଭିଡ଼ିଓ କରିବା ପାଇଁ ମାନେ କେନ ଲାଗିଲା, ଭିତରେ ଏତେ ସାହସ ଆସିଲାନି ଯେ ନାଇଁ କାଢ଼ି ମୋବାଇଲ ଫେର ଭିଡ଼ିଓ କରିବି। ଫେର କିଛି ବାଟ ପଳେଇ ଆଇଛି। ମୁଁ କହିଲି ନାଇଁ, ଆସିଛି ମାନେ ତ ଭିଡ଼ିଓ କରିବି, ଯାହା ବି ହେଇଯାଉ ଭିଡ଼ିଓ କରିବି ମାନେ କରିବି। କହିବି ଆଜି ଭିଡ଼ିଓ କରିପାରୁନି, କାଲି ତ କମ୍ପଲସରି ଭିଡ଼ିଓ କରିବା ପାଇଁ ପଡ଼ିବ ନା। ଫେର ରିଟର୍ନ ଆସି ଭିଡ଼ିଓ କରିବି, ମାନେ କରିବି ତ କରିବି, ଯାହା ବି ଯାହା କରିବି। ତ ଆସିଲା ଜଣେ ଝିଅ ଛୁଆଟା କାନ୍ଦୁଥିଲା, କିସ ପାଇଁ କାନ୍ଦୁଥିଲା ମୁଁ ଜାଣିନି, କିନ୍ତୁ କାନ୍ଦୁଥିଲା। ମୋତେ ଦୁଃଖ ଲାଗିଲା। ମୁଁ ଭାବିଲି କିଛି ପଚାରିବି ବୋଧେ, ନା ପଚାରି ହେଲାନି, କାହିଁକିନା ଏଠି ପଚାରିଲେ ଭାଇ ଗଲତ, ମାନେ ଭୁଲ ବୁଝି। ଏଠି କାଲିଠାରୁ ଗୋଟେ ନୂଆ ବ୍ଲଗ୍ ମୋତେ ଭାବୁଛି କରିବି ବୋଲି, ମାନେ ଏମିତି ଡ୍ୟୁଟିରୁ ବି ଆସି ସେ ମାର୍କେଟରୁ ବୁଲି କିଛି ତ ଗୋଟେ ନୂଆ କରିବା ପାଇଁ ଭାବୁଛି। କାଲି ଆଇଡ଼ିଆ କରୁଛି, କାଲିଠୁ ଭଲ ଭିଡ଼ିଓ ପଡ଼ିବ ମୋତେ ଲାଗୁଛି। ତ ଆଜି ଶୋଇ ପଡ଼ିବି ଜଲ୍ଦି, କାହିଁକିନା କାଶ ପ୍ରବଳ ହେଉଛି, ମୋ ଗଳା ପୁରା ମାନେ କେମିତି ସରସର ଲାଗୁଛି, ଥଣ୍ଡା ହେବ ମୋତେ କମ୍ପଲସରି ଲାଗୁଛି। ତ ଆଜି ପାଇଁ ଏତିକି। ଦେଖ, ତୁମ ପାଇଁ ଡ୍ୟୁଟିରୁ ଆସି ଭିଡ଼ିଓ କରିବା ପାଇଁ ସାହସ କରି ସେ ମାର୍କେଟ ଉପରେ, କାହିଁକିନା ମୋବାଇଲ କାଢ଼ି ହେଉନି, ମୋବାଇଲ ଧରିବ ମାନେ କିଏ ଧରିବ ଚାଲୁଛି, ସେଇଥିପାଇଁ ମୋବାଇଲ ବି ତଥାପି କାଢ଼ିକି ମାନେ ୟାର ସପୋର୍ଟ କର ୟାର, ଭଗବାନ ଆଶୀର୍ବାଦ ସପୋର୍ଟ କର ୟାର। ତ I Hope ଆପଣମାନଙ୍କ ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭଗବାନ ଆଶୀର୍ବାଦ, ଯାହାର ଯେମିତି ପ୍ରୋବ୍ଲେମ୍ ଥିବ ସବୁ ଟଳିଯାଉ, ଯାହାର ଯେମିତି ଡ୍ରିମ୍ ଅଛି ଆଗକୁ ବଡ଼, କିଛି ଟେନସନ୍ ନିଅନି। Okay, bye bye, good night.
କୋଉ ରାଗ ଥିଲା ସୁଝି ଦେଲୁ ଆଜି, କୋଉ ରାଗ ଥିଲା ସୁଝି ଦେଲୁ।